ଏ କୁକୁର, ନେ କୁରକୁରି ଖା।
ବହୁତ ସେପଟେ ପିଲା ବଇଛନ୍ତି ବେ।
ତାକୁ କଣ ଥୋଡ଼ି ନା କହୁଛୁ?
Hello everyone, welcome back to my mini vlog. So ଆଜି ବହୁତ ଦିନ ପରେ ଆସିଛନ୍ତି ମୋ ବେକାରିଆ ସାଙ୍ଗମାନେ, କାହିଁକିନା ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି ଆମେମାନେ ଆଗ ଭଳି ଦେଖାଇ ପାରୁନୁ। ସେଇ ଭିଡ଼ିଓ ଦେଖିକି ସେମାନେ ଇନ୍ସପାୟାର ହେଇକି ଆଜି ଆସିଛନ୍ତି। ତାପରେ ଆମେ ବାହାରି ପଡ଼ିଲୁ ଆମ ପୁରୁଣା ଖଟି ସ୍ଥଳକୁ, ଯେଉଁଟାକି ହେଉଛି ପାର୍କ। ତ ସେଠି ଯାଉଛୁ, ଆମେ ପୁଣି ଭାଣ୍ଡାମି କରିବୁନୁ? ଏଇଟା ଇମ୍ପସିବଲ୍। ଆମେ ତିନି ଜଣ ଥିବୁ, ମଜାମସ୍ତି ଭାଣ୍ଡାମି ହେବାଟା ସିଓର। ତାପରେ କ'ଣ, ଆମେ ପଳେଇଥିଲୁ ଜାନକୀ ବଲ୍ଲଭ ପାର୍କ। ସେଠି ଯାଇକି ବସିକି ଆମେ ଖାଉଥିଲୁ କୁରକୁରେ, କାହିଁକିନା ଆମକୁ ଭୋକ ଲାଗୁଥିଲା। ଆଉ ଆମେ ଏମିତି ସେ ଭିତରୁ କୁରକୁରେ ନେଇକି ଯାଇଛୁ, କାହିଁକିନା ସେ ଭିତରେ କିଛି ବି ଖାଇବା ପାଇଁ ଜିନିଷ ଆଲାଉ ନାହିଁ। ସନ୍ତୁ କ'ଣ କଲା ନା, ପାର୍କ ବାହାରେ ଥାଇକି ପାଚିରେ ଏପଟକୁ କୁରକୁରେ ଫୋପାଡ଼ି ଦେଲା। ସିକ୍ୟୁରିଟି ଗାର୍ଡ଼କୁ ଜଗି ଜଗିକି ଆମେ ପୁଣି କେତେ କଷ୍ଟରେ ନେଇକି ଆଇଛୁ, ସେଇଟା ଆମେ ଜାଣିଛୁ। ତାପରେ ମୁଁ ଏପଟେ ଖାଲି ବିଙ୍ଗୋ ଖାଇ ଦେଉଥିଲି ବୋଲି ସନ୍ତୁ କହିଲା, "ତୁ କେତେଟା ବିଙ୍ଗୋ ଖାଉଛୁ?" ମୁଁ କହିଲି, "ଆରେ, ମୁଁ ଗୋଟେ ହିଁ ବିଙ୍ଗୋ ଖାଇଛି ରେ।"
ସେଟା କୁକୁର ଅଛନ୍ତି, ମୋ ପଛେ ପଛେ ଖାଲି ବୁଲୁଛନ୍ତି। ମୁଁ ସିଙ୍ଗଡ଼ା, ସରି, ମୁଁ କୁରକୁରି ଖାଉଛି। ଏ କୁକୁର, ନେ କୁରକୁରି ଖା।
ବହୁତ ଏପଟେ ପିଲା ବଇଛନ୍ତି ବେ।
ତାକୁ କଣ ଥୋଡ଼ି ନା କହୁଛୁ? ମୁଁ ରିଲ୍ସ କରୁଛି ନା ଆଉ।
ଏବେ ସମସ୍ତେ ଜାଣିସାରିଥିବେ ଆମେ କେଉଁ ଲେଭେଲର ମସ୍ତି କରୁଥିଲୁ। ତାପରେ ଟାଙ୍କିର ମୋର ପଳେଇ ଆସିଥିଲୁ। ଏପଟେ ଦେଖନ୍ତୁ, ଟାଙ୍କିର ଭଉଣୀ ଲିଓ, ଆକ୍ଚୁଆଲି ଓଲିକୁ ଓଲଟା ହେଇକି ଲିଓ କରାହେଇଯାଇଛି। ଦେନ୍ ନେକ୍ସଟ ଡେ ଥିଲା ଗୁରୁବାର। ତ ଆମେ ସବୁବେଳେ ଗୁରୁବାର ମନ୍ଦିର ଯାଉ, ବଟ୍ ବହୁତ ଦିନ ହେଲା ଯାଇନଥିଲୁ। ସେଥିପାଇଁ ଆମେ ଆଜି ବାହାରି ପଡ଼ିଥିଲୁ ମନ୍ଦିର। ତ ବାବାଙ୍କୁ ଦେଖିକି ବହୁତ ଦିନ ପରେ ବହୁତ ଭଲ ଲାଗୁଥିଲା। ତ ବାବାଙ୍କର ଭଲସେ ଦର୍ଶନ କରିଦେଲା ପରେ ଏପଟେ ମୁଁ ବାବାଙ୍କ ପାଇଁ ଫୁଲ ନେଇ ଆସିଥିଲି, ବାବାଙ୍କୁ ନେଇକି ଦେଇଦେଲି। ଦେନ୍ ମନ୍ଦିରରେ ପୂଜା ବଗେରା ସାରି ଦେଇକି ଆମେ ପଳେଇ ଆସିଥିଲୁ ମଲ୍ ଟିକେ ଭିଟୁ। ତ ଏପଟେ ମାମା ମୋ ପାଇଁ ଟିକେ ଷ୍ଟଲ୍ ବଗେରା ଦେଖୁଥିଲା। ତ ଦେଖା ଦେଖି କରିସାରିବା ପରେ ଯାହା ଆଣିବାର ଥିଲା ଆଣିକି ଆମେ ପଳେଇ ଆସିଥିଲୁ ଟିକେ ଲସି ପିଇବା ପାଇଁକି, କାହିଁକିନା ଖରାଦିନ ଆସିଗଲାଣି। ତ ଖରାଦିନେ ଲସି ପିଇବାଟା ହେଉଛି କମ୍ପଲସରି। ତ ଏପଟେ ଲସି ପିଇକି ଆମେ ପଳେଇ ଆସିଥିଲୁ ଘରକୁ। ତ ରାତିରେ ଲାଷ୍ଟକୁ ମୁଁ ଖାଇଦେଲି ଟିକେ ଆଳୁ ପରଟା। ତ ଆଜି ପାଇଁ ଏତିକି, ଟାଟା।